ବହୁଚର୍ଚ୍ଚିତ ବଧୂ ହତ୍ୟା ମାମଲା,ଅଲୋଡ଼ା ହେଲା ଶବ। ମଙ୍ଗଳବାର ଅପରାହ୍ନ 1ଟା ବେଳେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କମର୍ଦା ଥାନା ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତ ଚକେଇସବ ଗାଁର ବିଶ୍ୱଜିତ ପ୍ରଧାନଙ୍କର ପତ୍ନୀ ସୁମତିଙ୍କ ମୃତ୍ୟୁ ହୋଇଥିଲା। ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତ ଚନ୍ଦ୍ରବାଲି ଗାଁର ବାପଘର ଲୋକେ ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଥିଲେ। ଏନେଇ କମର୍ଦା ଥାନା କେସ୍ ନମ୍ବର 65/20ରେ ଏକ ହତ୍ୟା ମାମଲା ମଧ୍ୟ ରୁଜୁ ହୋଇଥିଲା। ମୃତ ମହିଳାଙ୍କ ସ୍ୱାମୀ ବିଶ୍ୱଜିତ ପ୍ରଧାନ ଓ ଶ୍ୱଶୁର ପ୍ରବୀରଙ୍କୁ ପୋଲିସ ଅଟକ ରଖିଥିଲା। ବୁଧବାର ମୃତ ମହିଳାଙ୍କ ବାପା ଲକ୍ଷ୍ମଣ ରଥଙ୍କ ସମେତ ଶତାଧିକ ଗ୍ରାମବାସୀ ଡାକ୍ତରଖାନାରେ ପହଞ୍ଚି ହଟ୍ଟଗୋଳ କରିବା ସହ ନିରପେକ୍ଷ ରିପୋର୍ଟ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରିବାକୁ ଜିଦ୍ ଧରି ବସିଥିଲେ। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, କମର୍ଦା ଆଇଆଇସି ପାସ୍କେଲ ଏକ୍କା, ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ବିଫଳ ରହିଥିଲେ। ମୃତ୍ୟୁର 30 ଘଣ୍ଟା ପରେ ବୁଧବାର ସନ୍ଧ୍ୟାରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଗୁରୁବାର ମଧ୍ୟାହ୍ନରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏହାପରେ ମୃତ ସୁମତିଙ୍କ ବାପଘର ଲୋକେ ମୃତ ଶରୀର ଗ୍ରହଣ କରି ଗାଁକୁ ଫେରୁଥିଲେ। ମାତ୍ର କମର୍ଦା ଥାନା ସମ୍ମୁଖରେ ରାସ୍ତାରେ ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ ଆମ୍ବୁଲାନ୍ସ ଛିଡ଼ା ହେବା ମାତ୍ରେ ମୃତ ସୁମତିଙ୍କ ବାପଘର ଲୋକେ ଗାଡ଼ିରୁ ଓହ୍ଲାଇ ପଳାଇଯିବା ବେଳେ ଆମ୍ବୁଲାନ୍ସ ଚାଳକ କୃଷ୍ଣପ୍ରସାଦ ଗିରି କୌଶଳକ୍ରମେ ସେମାନଙ୍କୁ ଧରି ଥାନାରେ ଜିମା ଦେଇଥିଲେ। ମାତ୍ର କୌଶଳକ୍ରମେ ବାପଘର ଲୋକେ ଥାନାରୁ ଖସି ପଳାଇଥିଲେ। ରାସ୍ତା ଉପରେ ଆମ୍ବୁଲାନ୍ସ ଭିତରେ ଶବ ପଚି ଦୁର୍ଗନ୍ଧ ହେବାରୁ କମର୍ଦା ପୋଲିସ ବାଧ୍ୟ ହୋଇ ଅଲୋଡ଼ା ହୋଇପଡ଼ିଥିବା ଶବକୁ ମଧ୍ୟରାତ୍ରିରେ ତାଳସାରୀ ସମୁଦ୍ର କୂଳରେ ପୋତି ଦେଇଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Baleswar plus news.
ଟିକେ ନାମ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି କୃଷ୍ଣପ୍ରସାଦ ଗିରି। ଆଉ ସମସ୍ତେ ପ୍ରାୟ ଭୋଗରାଇଠୁ ବାଲେଶ୍ୱର ଜିଲ୍ଲାରେ ପ୍ରାୟ ଅଧିକାଂଶ ଜାଣିଛନ୍ତି ବାବାଇ ବୋଲି, ଆମ୍ବୁଲାନ୍ସ ଡ୍ରାଇଭର ମୁଁ।
ଆଚ୍ଛା, କାଲି ଯେଉଁ ଆପଣ ଏଇ ଯେଉଁ ମୃତ ବ୍ୟକ୍ତି ଜଣଙ୍କୁ, ମହିଳା ଜଣକୁ ଆପଣ ବାଲେଶ୍ୱର ରେଫର ହେଇଥିଲେ, ଆପଣ ନେଇଥିଲେ, ଆଉ ତାପରଠୁ ଘଟଣା କ'ଣ ହେଲା ଆଜି କମର୍ଦାରେ
କାଲି ନେଇକି ଯାଇଥିଲି ଏଠୁ ପ୍ରାୟ 5ଟା 5:30 ସମୟ ନେଇକି ଯାଇଥିଲି। ନେଇଗଲା ପରେ ସେଠି ଆଜି ଫାଷ୍ଟ ଓଭରରେ କି ପୋଷ୍ଟମର୍ଟମ ହେଇଗଲା। ହେଇଗଲା ପରେ ସେଠି ମୁଁ ବାହାରିଛି ପ୍ରାୟ 12ରୁ 12:30 ଭିତରେ ବାହାରିଛି। ତାପରେ ରାସ୍ତାରେ ଖିଆପିଆ କରିକି ଆସିଲା ପରେ ଆମେ 2ଟାରୁ 2:30 ଭିତରେ ଆମେ କମର୍ଦା ଥାନାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଯେଉଁ 2 ଜଣ ତାଙ୍କର ଯାଇଥିଲେ, ସେ 2 ଜଣ ବି ଆଜି ମୋ ସହିତ ଘୁରିକି ଆସିଲେ।
ସେ 2 ଜଣ ମାନେ ଝିଅ ପକ୍ଷର ନା?
ଝିଅଙ୍କର ଜଣେ କାକା, ଜଣେ ହେଉଛନ୍ତି ତାଙ୍କ ଭାଇ। ଡେଡ୍ ବଡି ସେଠି ରିସିଭ୍ କଲେ। ରିସିଭ୍ କଲେ, ଲେଖିଲେ କୀର୍ତ୍ତନିଆ ଆଡ୍ରେସ୍ ଦେଇକରି, କୀର୍ତ୍ତନିଆ ନା ଚନ୍ଦ୍ରାବାଲି ଆଡ୍ରେସ୍ ଦେଇକରି ନେଲେ। ନେଲା ପରେ ସେମାନେ ନେଇକି ଆସିଲେ। ସେମାନେ ତାଙ୍କ ଘରକୁ ନେଇକି ଯିବେ ବୋଲି ଡିସାଇଡ଼୍ କରିକି ନେଇକି ଆସିଲେ। ଆସିଲା ପରେ କମର୍ଦା ପାଖରେ କି ଗାଡ଼ି ଛିଡ଼ା କରିବା ପାଇଁ କହିଲେ। ତାପରେ ଯେଉଁ ତାଙ୍କର ଡ୍ରେସ୍ ଥିଲା, ମାନେ ମୃତ ଶରୀରର, ସେଇଟା ଯେହେତୁ ଥାନାରେ ଦେବାର ଥିଲା, ତେଣୁ ସେଇଥିପାଇଁ କି ଥାନା ପାଖରେ ଗାଡ଼ି ଛିଡ଼ା କଲା ପରେ ସେମାନେ ଓହ୍ଲେଇକି ପଳେଇ ଯିବା ପାଇଁ ଚେଷ୍ଟା କଲେ। ତାପରେ ତାଙ୍କୁ ଧରିକି ଆଣିକି ଥାନାରେ ବସେଇଲି, ଇଏ କଲି। ତାପରେ କିନ୍ତୁ ସେମାନେ ଡେଡ଼୍ ବଡ଼ି ନେବା ପାଇଁ ରାଜି ନୁହନ୍ତି କି ଡେଡ଼୍ ବଡ଼ି ପାଖରେ ରହିବା ପାଇଁ ରାଜି ନୁହନ୍ତି। ଦିନ 2:30ରୁ 3ଟା ଭିତରେ ସେତେବେଳୁ ବର୍ତ୍ତମାନ ସୁଦ୍ଧା ଡେଡ଼୍ ବଡ଼ି ପାଖରେ ମୁଁ ଏକା ରହିଛି। ଏତେ ରାତି ବର୍ତ୍ତମାନ 12ଟା ହେବା ପାଇଁ ଗଲାଣି, ରହିଛି ଡେଡ଼୍ ବଡ଼ି ପାଖରେ ଏକା। ଦେଖନ୍ତୁ, ତାପରେ ବି ସେମାନେ ଇଏ କଲେନି। ତାପରେ ଥାନାରେ ମୁଁ ଏହା ହେଲା ପରେ ଥାନାରେ ମୁଁ ଏଫଆଇଆର୍ ଦେଲି ଯେ ଯେହେତୁ ଶବର ଦାୟିତ୍ୱ ନେବ କିଏ, ଗାଡ଼ିରେ ମୁଁ ଏକା, ବାଇଚାନ୍ସ ସବୁକୁ କିଏ କେଉଁଠି କ'ଣ କରିକି ନେଇଯିବେ, କ'ଣ କରିବେ, ଇଏ କରିବେ, ସେଇଥିପାଇଁ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଛି।
ତାପରେ ଶବ କ'ଣ ହେଲା?
ତାପରେ ଶବକୁ ବି ସେମାନେ ନେବା ପାଇଁ ଆସିଲେ ନାହିଁ। ଅଧଘଣ୍ଟେ, 10 ମିନିଟ୍, 20 ମିନିଟ୍ ଏହା କରି କରି ରାତି 10ଟା 10:30 ପର୍ଯ୍ୟନ୍ତ ଗଡ଼େଇଲେ। ତାପରେ ଥାନା ସହିତ ଇଏ ହେଇକରି ଆମେ ସମସ୍ତେ ବସି ଗୋଟେ ଡିସାଇଡ଼୍ କଲୁ ଯେ କେହି ଯଦି ନ ଆସୁଛନ୍ତି 10:30 ପର୍ଯ୍ୟନ୍ତ, ତାପରେ ଆମେ ନିଜେ ଥାନା ସହାୟତାରେ ଥାନା ଷ୍ଟାଫ୍ ଆସି ଆମେ ତାଳସାରୀ ବେଳା ଇଏ ପାଖରେ ସମୁଦ୍ର କୂଳରେ ତାଙ୍କର କାର୍ଯ୍ୟକ୍ରମ ଶେଷ କଲୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ସନ୍ତୋଷ କୁମାର ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ସାରସ୍ୱତ ସାଧନାରେ କାର୍ଯ୍ୟରତ।
ସାର୍, ଗତ ମଙ୍ଗଳବାର ଗୋଟେ ମର୍ମନ୍ତୁଦ ଯେଉଁ ଘଟଣା ଘଟିଲା, ଯାହାକି ଗୋଟେ ବୋହୂ ବଧୂ ହତ୍ୟା ଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା ବାପଘର ଲୋକଙ୍କ ପକ୍ଷରୁ ଏବଂ ଶାଶୁଘର ଲୋକ କହୁଥିଲେ ଆତ୍ମହତ୍ୟା ବୋଲି। ଏବଂ ବର୍ତ୍ତମାନ ଗତକାଲି ଦେଖିବାକୁ ମିଳିଲା ସେଇ ବୋହୂର ଶବକୁ ଅବମାନନା କରାଗଲା ଏବଂ ସେ ଶବକୁ ମାନେ ଅସମ୍ମାନ କରାଗଲା ଏବଂ ପୋଲିସ ନେଇକି ତାକୁ ତାଳସାରୀ ନଦୀରେ ପୋତିଲେ। ଏହା ଭୋଗରାଇ ପାଇଁ ଅପମାନ ନୁହେଁ କି? ଏ ବାବଦରେ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଏହା ଅପମାନଜନକ ପରିସ୍ଥିତି।
ଶବ ସହିତ ପ୍ରତିଶୋଧ ନେବା ବା ଶବ ପ୍ରତି ଅବମାନନା କରିବା, ବିଶେଷ କରି ନାରୀ ଜାତିର ଶବ ତାକୁ ନେଇ ତାଳସାରୀରେ ଅଗଭୀର ସ୍ଥାନରେ ପୋତିଦେବା, ତାହା ଭୋଗରାଇ ପ୍ରତି ନିଶ୍ଚୟ ଗୋଟିଏ ଅପମାନଜନକ ପରିସ୍ଥିତି ଏବଂ ସେ ଅଞ୍ଚଳ ପ୍ରତି ତା'ର ପରିବେଶ ପ୍ରଦୂଷଣ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ରହିଛି।
ଏ ବାବଦରେ ସାର୍, ବାପଘର କି ଶାଶୁଘର କେହି ବି ଅଲୋଡ଼ା ହେଲା କି ଶବ?
ବାପଘର ଏବଂ ଶାଶୁଘର ଏମାନଙ୍କ ଭିତରେ ଆସି ଶବଟାକୁ ଦାହ କରିବା ଉଚିତ ପଦକ୍ଷେପ ହୋଇଥାନ୍ତା। ଯଦିଓ ଶାଶୁଘର ତାଙ୍କର ସ୍ୱାମୀ ଏବଂ ଶ୍ୱଶୁର ଜେଲ୍ ହାଜତରେ ଅଛନ୍ତି, ତଥାପି ବାପଘର ଯେଉଁମାନେ ଯାଇଥିଲେ ସେମାନେ ଶବକୁ ଆଣି ଦାହ କରିଥିଲେ ନିଶ୍ଚିନ୍ତ ଏହା ସମାଜ ପ୍ରତି ମଙ୍ଗଳଦାୟକ ହୋଇଥାନ୍ତା ଏବଂ ନାରୀ ଜାତି ପ୍ରତି ସମ୍ମାନ ସୃଷ୍ଟି ହୋଇଥାନ୍ତା।
ସାର୍, ଦେଖାଯାଇଥିଲା ଯାହାକି ହସ୍ପିଟାଲ ପରିସରର ବୁଧବାର ଯେଉଁ ଉତ୍ତେଜନା ପରିସ୍ଥିତି ହେଇଥିଲା, ବିଭିନ୍ନ ରାଜନୈତିକ ଦଳ ଯାଇକି ପହଞ୍ଚିଥିଲେ ଏବଂ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ, କିନ୍ତୁ ଶେଷ ବେଳକୁ କାଲି ଶବ ପାଖରେ କେହି ନଥିଲେ। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ପରିସ୍ଥିତି। ଶବ ପାଖରେ ରହିବା ଦରକାର ଏବଂ ହସ୍ପିଟାଲ ଯାଇ ସେଇଠି ସମାଧାନ କରି ନିଶ୍ଚୟ ଶବକୁ ପୋଷ୍ଟମର୍ଟମ ଶୀଘ୍ର କରିବା ଦରକାର ଥିଲା। ଶବକୁ ଦୀର୍ଘ 28 ଘଣ୍ଟା ବିଳମ୍ବରେ ପୋଷ୍ଟମର୍ଟମ କରିବା ଦ୍ୱାରା ଏହା ଅନେକ ଖରାପ ପରିସ୍ଥିତି ଉପୁଜି ଯାଇଛି। ଏବଂ ଯଦିଓ ପୋଷ୍ଟମର୍ଟମ ବାଲେଶ୍ୱରରେ ହେଲା, ଏ ଶବକୁ ଆଣି ନିଶ୍ଚୟ ବାପଘର ଲୋକ ତାକୁ ଶ୍ମଶାନରେ ଦାହ କରିବା ଉଚିତ ଥିଲା।
ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆହେଲା, ଏହା ସ୍ୱାଗତଯୋଗ୍ୟ କି?
ଆଉ ପୋଲିସ ପାଖରୁ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ପୋଲିସ ତାଙ୍କର ଡ୍ୟୁଟି ସେମାନେ କରିଛନ୍ତି।